ରାଜ୍ୟ ସରକାର ବ୍ୟାଙ୍କବିହୀନ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ବା CSP plus. ସେଥିରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 8 ଗୋଟି ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଶୁଭ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଏମ୍ ଶ୍ୟାମଘନ, ବ୍ୟାଙ୍କ ମିତ୍ର ଜି ହରି ରେଡ୍ଡି, ଏମ୍ ସନ୍ତୋଷ, ଡି ସନାତନ ଦ୍ୱାରା କେ 1 ରାଜୁ, ପି ଗଣେଶ ଏବଂ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଉଦ୍ଘାଟନର ପରଦିନଠାରୁ ଜି ହରି ରେଡ୍ଡିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବାସୁଦେବପୁର ପଞ୍ଚାୟତର ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅପେକ୍ଷା କରି କରି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ଆମ ବ୍ୟାଙ୍କ କେନ୍ଦ୍ରର କର୍ମଚାରୀ ଜି ହରି ରେଡ୍ଡି ସରପଞ୍ଚ ଏବଂ ବିଡିଓଙ୍କୁ ତାଲା ଖୋଲିବାକୁ ଅନୁମତି ମାଗିବାରୁ ମୋ ପାଖକୁ ବାରମ୍ବାର ନ ଆସିବାକୁ ବାରଣ କରିଛନ୍ତି ଏବଂ ଆମ ବ୍ୟାଙ୍କ ସେବା ବାବଦରେ ମୁଁ କିଛି କହିପାରିବିନି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ଏମ୍ ଶ୍ୟାମଘନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିଛି ଜାଣିନି ବୋଲି କହିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ରାଜନୀତିର ଛକା ପଞ୍ଝାରେ ବଳି ପଡ଼ୁଛନ୍ତି ନିରୀହ ଲୋକେ, ଯାହାକି ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବାକୁ ନେଇ ଏହା କେବଳ ରାଜ୍ୟ ସରକାରଙ୍କ ଏକ ପ୍ରହସନ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, IJB news.
Sir, ପରିଚୟ ସହିତ ଆଜି ଯେଉଁ ଆମର CSP plus ଉଦ୍ଘାଟିତ ହୋଇଯାଇଛି ବାସୁଦେବପୁର ପଞ୍ଚାୟତରେ, ଏନେଇ ଆପଣଙ୍କର ଭୂମିକା କ'ଣ ଅଛି? କେମିତି ଦେଖୁଥିଲେ ସିଚୁଏସନ୍, କ'ଣ କହିବେ?
ମୋ ନାଁ ଡି ସନାତନ, ବାସୁଦେବପୁର ସେବା ସମବାୟ ସମିତିର ସଭାପତି। ମୋ ଗାଁ ହେଉଛି ବଜାପଲ୍ଲୀ, ପଞ୍ଚାୟତ ବାସୁଦେବପୁର। ଆଜି ନବୀନ ପଟ୍ଟନାୟକଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ, ସାଧାରଣ ଲୋକ ସେମିତି ଡୋର୍ ଷ୍ଟେପ୍ରେ ସେବା ପାଇବେ, ସେ ଉଦ୍ଦେଶ୍ୟରେ ଆମ ବ୍ୟାଙ୍କ ଉଦ୍ଘାଟନ ହେଇଛି। ଏଇ ପଞ୍ଚାୟତରେ ଆମର ସରପଞ୍ଚ ଏମ୍ ଶ୍ୟାମଘନ ବାବୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଉ ହରି ରେଡ୍ଡି ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦେଖେଇଲେ, ସରପଞ୍ଚ ବାବୁ ତାର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କେମିତି ସେବା କରିବେ। ତାଙ୍କୁ ଯଦିଓ କୌଣସି ବ୍ୟାଙ୍କର ଅଥରିଟି କିମ୍ବା BDO ଲିଖିତ ଭାବେ ଜଣାଇ ଦିଅନ୍ତି ଯେ ହରି ରେଡ୍ଡି ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ସହଯୋଗ କର, ତାହେଲେ ସେ ଖୁସିରେ ମୁଁ ସ୍ୱାଗତ କରିକି ସେବା ଯୋଗାଇବାର ବ୍ୟବସ୍ଥା କରେଇଦେବି ବୋଲି ସେ କହିଛନ୍ତି। ଆଉ ଏଇଥିରେ ଆମେ ବି ବହୁତ ଖୁସି। ସରପଞ୍ଚ ଯେଉଁ ବୟାନ ଦେଇଛନ୍ତି, ସେଥିରେ ବି ଖୁସି। ଆଉ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଆମ ପଞ୍ଚାୟତ ପାଇଁ, ଧନ୍ୟବାଦ ସରକାରଙ୍କୁ।
ସାର୍, ପ୍ରତ୍ୟେକ ଯେଉଁଦିନ ଉଦ୍ଘାଟନ ହୁଏ, ସେଦିନ ତ ଚାବି ହ୍ୟାଣ୍ଡ ଓଭର କରାଯାଏ, ସମସ୍ତ ଅଥରାଇଜେସନ୍ ସରପଞ୍ଚ ଗ୍ରହଣ କରନ୍ତି। କିନ୍ତୁ ବାସୁଦେବପୁର ପଞ୍ଚାୟତରେ ଅଲଗା କେମିତି ହେଇପାରିଲା?
ନାଇଁ, ସେତେ ବିଶେଷ ଅଲଗା ଆମେ ଅନୁଭବ କରୁନାହୁଁ। କିନ୍ତୁ ସନ୍ଧ୍ୟା ସମୟରେ ତ ଉଦ୍ଘାଟନ ହେଇଛି, ଆଉ ଆଜି ତ କୌଣସି ସେବା ହେବାର ସମୟ ବି ନାହିଁ। ଆଉ କାଲି ସୁଦ୍ଧା ଯାହା କହିଲେ ହରି ରେଡ୍ଡି, ସେ ଯଦି ସେବା କରିବାର ସୁଯୋଗ ଏଠି ପାଉନାହାନ୍ତି, ତାଙ୍କର ବିକଳ୍ପ ବ୍ୟବସ୍ଥା ଯାହା କରିବା ପାଇଁ ଆପଣମାନଙ୍କୁ କହିଛନ୍ତି, ସେ କରିବେ। ଯାହା କରିବେ ଲିଗାଲି କରିବେ।
ତ ବର୍ତ୍ତମାନ CSP plus ବ୍ୟାଙ୍କରେ ତାଲା ପଡ଼ିବ ନା କ'ଣ?
ନାଇଁ, ତାଲା ପଡ଼ିବା ଆଶଙ୍କା ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରୁନାହୁଁ। କାହିଁକି ସରପଞ୍ଚ ଯାହା କହିଛନ୍ତି, ସେ କୌଣସି ନାସ୍ତିକ କଥା କହିନାହାନ୍ତି, ଆସ୍ତିକ କଥା କହିଛନ୍ତି, ପଜିଟିଭ୍ ସେନ୍ସରେ ବି ଅଛନ୍ତି, ମୁଁ ଅନୁଭବ କଲି। ତେଣୁ କାଲି ସୁଦ୍ଧା ଯଦି ଆମେ ଦେଖିବା, କାଲି 10ଟା 11ଟା ସୁଦ୍ଧା କ'ଣ ହେଉଛି, ଅପେକ୍ଷା କରିବା। ଏତେ ଧୈର୍ଯ୍ୟ ହରା ହେବାର ଆବଶ୍ୟକତା ନାହିଁ।
ଆଜିର ଭୂମିକା କ'ଣ ଥିଲା ଆପଣଙ୍କର, କ'ଣ?
ମୋ ନାଁ ଜି ହରି ରେଡ୍ଡି, ଗ୍ରାମ ପଡ଼ିଆ ପୁରୁଷୋତ୍ତମପୁର, ପଞ୍ଚାୟତ ବାସୁଦେବପୁର, ଦିଗପହଣ୍ଡି ବ୍ଲକ।
ଆପଣଙ୍କ ଗାଁରେ ଆଜି ଯେଉଁ ଆମର CSP plus inauguration ହୋଇଯାଇଛି, ତ
ଆଜି ଆମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ଆମ ବ୍ୟାଙ୍କ ସେକେଣ୍ଡ ଫେଜ୍ ଆଜି ଉଦ୍ଘାଟନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏହି ବ୍ୟାଙ୍କ ସେବାରେ ମୋତେ BC point ଭାବେ ସଞ୍ଜୀବନୀ BC, union ବ୍ୟାଙ୍କ ଅଫ୍ ଇଣ୍ଡିଆରୁ BC appointment କରିଛନ୍ତି। ଆପଣ କିଛି ପୂର୍ବରୁ ଦେଖୁଥିଲେ ମୋର ଆପଏଣ୍ଟମେଣ୍ଟ ଲେଟର୍। ଆଉ ଆମର ପଞ୍ଚାୟତର ସରପଞ୍ଚ ଏମ୍ ଶ୍ୟାମଘନ ଆସି ଏଠି ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ଏବଂ ରିବିନ୍ ଫିତା ବି କାଟିଛନ୍ତି। ମୁଁ ବହୁତ ବହୁତ ସରପଞ୍ଚ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ ସରପଞ୍ଚ ସାର୍ଙ୍କୁ ପଚାରିଲି, ମୁଁ କାଲିଠୁ କେମିତି ଏ ବ୍ୟାଙ୍କ ସେବା ଏଠି ପଞ୍ଚାୟତରେ ମୁଁ ସେବା ଲୋକମାନଙ୍କୁ ଯୋଗାଇ ଦେବି? ଗୋଟେ କଥା ସରପଞ୍ଚ ବାବୁ କହିଲେ, ନା, ମୁଁ ଏ ବ୍ୟାଙ୍କର ଚାବି ତୁମକୁ ଦେଇପାରିବି ନାହିଁ। ଯଦି BDO କିମ୍ବା ବ୍ୟାଙ୍କର କୌଣସି କର୍ମଚାରୀ ମୋତେ ଚିଠି ଆକାରରେ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବେ ତୁମକୁ ମୁଁ ଏଠି ବ୍ୟାଙ୍କରେ ତାଲା ଦେବି, ଆପଣ ଆପଏଣ୍ଟମେଣ୍ଟ କରିପାରିବେ। ଏହା ସରପଞ୍ଚ ସାର୍ ନିଜେ କହିଛନ୍ତି।
ଯଦି ଆପଣଙ୍କୁ କାଲି ସୁଦ୍ଧା ଯଦି ତାଲା ନ ମିଳେ?
ଯଦି ବିଡ଼ିଓ ସାର୍ କହିଲା ପରେ ମଧ୍ୟ, ବ୍ୟାଙ୍କିଂରେ ଇନଫର୍ମ ଦେଲା ପରେ ମଧ୍ୟ ତାଲା ନ ମିଳେ, ତାହେଲେ ମୁଁ ଏଠି ଗୋଟେ ସେତୁ ପକାଇକି, ମାନେ ଛତା ପକାଇକି ମୁଁ ଏଠି ଲୋକମାନଙ୍କୁ ସେବା ଦେବି, ନଚେତ୍ ସବ୍ କଲେକ୍ଟର ଅଫିସରେ ଧାରଣା ବସିବି, ମୁଁ ସାର୍ଙ୍କୁ ଜଣେଇବି।
ହଁ, ଗାଁରେ ମୋ ବ୍ୟାଙ୍କ ହେଲା, ଗୋଟେ ଖୁସି ଲାଗିଲା, ସରପଞ୍ଚ ରିବନ୍ କାଟିଲେ। କିନ୍ତୁ ଗୋଟେ ଜିନିଷ ମାନେ ଦୁଃଖ ଲାଗୁଛି, ଯେଉଁଦିନ ଉଦ୍ଘାଟନ ହେଇପାରିଲା ତା ମାନେ ବାସି ସକାଳେ କିନ୍ତୁ ଆମେ ବ୍ୟାଙ୍କରୁ ପହଞ୍ଚି ପାରିବୁନୁ, ଚାବି ମିଳିଲାନି ଆମର, ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛି ସେତିକି କିନ୍ତୁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, ମାସେ ବି ହେଇପାରେ, 2 ମାନେ 3 ମାସ ବି ହେଇପାରେ। ସେଇଟା କି ଗୋଟେ ଜିନିଷ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ଗାଁରେ ବ୍ୟାଙ୍କ
କିନ୍ତୁ ଯେଉଁଦିନ ମାନେ ଉଦ୍ଘାଟନ ହେଇପାରିଲା ତା ବାସି ଦିନ ବ୍ୟାଙ୍କ ସେବା ପାଇବାରୁ ଆମର ଗୋଟେ ଆଶା ଥିଲା, କିନ୍ତୁ
କ'ଣ ଆଶା ଆଶାରେ ରହିଯିବ ନା ଆଉଥରେ
ଆମେ ସେଇଟା ହିଁ ଦୁଃଖ ଲାଗୁଛି। ସେଇଟା ଗୋଟେ ଦିନ ହେଇପାରେ, 2 ଦିନ ବି ହେଇପାରେ, ମାସେ ବି ହେଇପାରେ, କି ସେଇଟା 3 ମାସ ବି ହେଇପାରେ। ସେଥିପାଇଁ ଆମେ ଯଦି ରାତି ପାଇଲେ ଯଦି ଆମେ ସେବା ପାଇବୁ ବୋଲେ ଆମକୁ ଭଲ ଲାଗିବ, ଖୁସି ଲାଗିବ।